ହ୍ୟାଲୋ ଫ୍ରେଣ୍ଡସ୍, ତ ଇଏ ହେଉଛି, ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ। ତ ଇଏ ହେଉଛି ମୋ ଝିଅର ବାର୍ଥଡ଼େ ଦିନର ଭିଡ଼ିଓ। ତ ମୁଁ ଏଇ ଭିଡ଼ିଓଟିକୁ ମାନେ ଅଲଗା ଦେବା ପାଇଁ ଚାହୁଁଥିଲି। ତ ଇଏ ହେଉଛି ମନ୍ଦିର ଯାଇଥିଲୁ, ଯାଉଥିଲୁ ଆମେ। ତ ପୁରା ଜଙ୍ଗଲ ମଝିରେ, ପୁରା ପୁରୁଣା ମନ୍ଦିର। ସେ ମନ୍ଦିର ଜଙ୍ଗଲ ମଝିରେ ଅଛି ନା, ଜଙ୍ଗଲ ମଝିରେ କ'ଣ, ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ସେ ମନ୍ଦିରଟେ। ତ ବହୁତ ହିଁ ବଢ଼ିଆ, ତ ଦେଖିପାରୁଥିବେ। ତ ଏଇ ଜାଗାକୁ ଆସିଲେ ପ୍ରାୟ ଟାଇମ୍ ବହୁତ ଶାନ୍ତି ଲାଗେ। ଜଙ୍ଗଲ ଜାଗା, ଚଢ଼େଇର ଶବ୍ଦ କିଚିରି ମିଚିରି ବଢ଼ିଆ ହିଁ ଲାଗେ। ତ ଆପଣମାନେ ଦେଖନ୍ତୁ ଜଙ୍ଗଲ ଆଉ ମନ୍ଦିର ଦେଖିବା।
ଗେଲୁ, ହାଇ କହିଦେ। କ'ଣ ଖାଇଛୁ? କ'ଣ କିଣିଲା ଦୋକାନରୁ? ଦେଖିଆ କର। ହଁ, ରବର ଚକୋଲେଟ୍। ହେଁ, ଜଙ୍ଗଲ ଗୁଡ଼ା, ଜଙ୍ଗଲରେ ବାଘ, ଭାଲୁ, ହାତୀ ସବୁ। ନା, ଗିଳିବୁନି ଚକୋଲେଟ୍ଟା, ଥୁକିଦେବୁ।
ତ ଆମେ ଏବେ ସେଠୁ ବାହାରିଲୁ। ସେଠି ଛିଡ଼ା ହେଇଥିଲୁ ତ ଭୋଗ ଜିନିଷ ନେବା ପାଇଁ। ତ ଏପଟେ ଆମେ ବାହାରିଲୁ। ତ ସେ ଏଇଟା ରାସ୍ତା ସେ ଭିତରକୁ ଯିବା ପାଇଁ। ପୁରା ଜଙ୍ଗଲ, ପୁରା ବଡ଼ ଜଙ୍ଗଲଟେ ଅଛି ପୁରା। ତା ଭିତରକୁ ଯିବ, ତାପରେ ଯାଇ ଲାଷ୍ଟ ମୁଣ୍ଡରେ ବୋଧେ, ଲାଷ୍ଟ ମୁଣ୍ଡରେ ହିଁ ଅଛି ମନ୍ଦିରଟେ। ତ ପୁରା ଚାରିପଟେ ଯେଉଁ ମନ୍ଦିର କହୁଛି, ସରି, ଜଙ୍ଗଲ ମଝିରେ ହେଉଛି ରାସ୍ତାଟେ, ଛୋଟିଆ ରାସ୍ତା। ରାସ୍ତାଟା ବି ବହୁତ କଚଟା ରାସ୍ତାଟେ, ଭଲ ରାସ୍ତା ବି ନୁହଁ। ତ ରାସ୍ତା ବି ଭଲ ତିଆରି ହେଲା ଆହୁରି ବଢ଼ିଆ ହୁଅନ୍ତା। ରାସ୍ତା ବି ବହୁତ ଖରାପ ରାସ୍ତା। ପୁଣି ସେ ଭିତରେ ପୁରା ମନ୍ଦିର। ତ ଦେଖିପାରୁଥିବେ ସେ କେଉଁ ଭଳିଆ ସବୁ ଜଙ୍ଗଲ ଚାରିଆଡ଼େ, ଖାଲି ମଝିରେ ଛୋଟିଆ ରାସ୍ତାଟେ। ପୁଣି ରାସ୍ତା ସେପଟକୁ କେହି ଯିବା ଆସିବା ବି କରୁନାହାନ୍ତି। ଖାଲି ଗୋଟେ ଦୁଇଟା ଏମିତି ଲୋକ ବୋଧେ କାଠ ଆଣିବା ପାଇଁ କି କ'ଣ ଏମିତି ଯିବା ଆସିବା କରୁଥିଲେ ମୋ ଦେଖିବାରେ, ନହେଲେ ପୁରା ସେ ଜାଗାଟା ପୁରା ଜଙ୍ଗଲ।
ବଢ଼ିଆ ଲାଗୁଛି ନା?
ଆଉ ସତରେ ଏଇ ଜାଗାକୁ ଯିଏ ବି ଯିବ, ମୋ କହିବାରେ ଏଇ ଜାଗାକୁ ଯିଏ ବି ଯିବେ କିମ୍ବା ଆପଣମାନେ ଯିଏ ବି ଯିବ ଏଇ ଜାଗାକୁ, ମନଟି ବହୁତ ହିଁ ଶାନ୍ତି ଲାଗିବ, ପୁରା ଫ୍ରି ଲାଗିବ, ପୁରା ମସ୍ତ ଲାଗିବ।
ଦିନେ ଅଧେ ଏଠିକି ଆସିବା କଥା।
ମୁଁ କହିପାରୁନି, କିନ୍ତୁ ଯାହାକୁ ପ୍ରକୃତିର ଭଲ ପାଇବା ଅଛି, ତ ସେଇ ଲୋକ ଯଦି ଯିବେ ଏଇ ଜାଗାକୁ, ମାନେ ତା ଆତ୍ମା, ତା ମନ ପୁରା ଶାନ୍ତି, ପୁରା ଶାନ୍ତି ଜାଗାଟେ।
କଣ ଗୁଡ଼ାକ ଚଢ଼େଇ ଗୁଡ଼ାକ ଚି ଚି କରୁଛନ୍ତି।
ମାନେ କିଛି ଟେନସନ୍ ନାହିଁ, ପୁରା ଶାନ୍ତି ଜାଗାଟେ। ଏମିତି ବି ଭଲ ଲାଗେ, ଜଙ୍ଗଲ ଜାଗା ଗୁଡ଼ାକ ଭଲ ଲାଗେ।
ଶୁଣିପାରିଲି।
ତ ଆମେ ଚାଲୁଛୁ ରାସ୍ତାରେ।
ଓହୋ।
ଆଉ କିଛି ବାଟ ଅଛି ପହଞ୍ଚିବା ପାଇଁ ବୋଧେ।
ଝିଙ୍କାରି ଗୁଡ଼ାକ ତାର ଝିଁ କରୁଛନ୍ତି।
ରାସ୍ତାରେ ଗଲାବେଳେ କ'ଣ ଚଢ଼େଇକି କ'ଣ ସେ କହିଲେ ଯେ ସେଗୁଡ଼ାକ ଝିଙ୍କାରେ ଝିଁ ଏମିତି ସବୁ ଶବ୍ଦ କରୁଥିଲେ, ମାନେ ଜୋରସୋର ଜୋରସୋର ଶବ୍ଦ କରୁଥିଲେ, ଡର ଲାଗିବ। ଦିନବେଳେ ତ କିଛି ଡର ନୁହଁ, ରାତିରେ ଡର ମାଡ଼ିବ ସେଗୁଡ଼ାକ ଶବ୍ଦ ସେମିତି ହେଲେ। ଚିଁ ଗୋଟେ ଟାଇପ୍ର କରୁଥିଲେ। ତ ଇଏ ହେଉଛି ଆମେ ପହଞ୍ଚି ଆସିଲୁ। ତ ଏଠି ହେଉଛି ମନ୍ଦିରର ନାଁ ହେଉଛି ଚକ୍ରତୀର୍ଥ। ତ ଏଠି ଗୋଟେ ଛୋଟିଆ ଘରଟେ ଅଛି। କ'ଣ ଏଠି ବୋଧେ ବସନ୍ତି ନା କ'ଣ କି କ'ଣ କରନ୍ତି ଏଠି। ତ ଆମେ ପହଞ୍ଚି ଗଲୁ।
ଛାଡ଼, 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 ଚାଲ।
ପଳେଇ ଆସ, ପଳେଇ ଆସ।
ଚାଲ, ଓହ୍ଲେଇ ଛାଡ଼।
ଗେଲୁ, କୋଉ ଜଙ୍ଗଲକୁ ଆଇଛୁ ରେ? ଚିଁ ଚିଁ କରୁଛନ୍ତି ଦେଖୁଛୁ ନା? ଜଙ୍ଗଲ ଯିବି, ଜଙ୍ଗଲ କୋଉ ପରା ଦେଖ ଜଙ୍ଗଲ। କେତେ ବଢ଼ିଆ ଚଢ଼େଇ ଗୁଡ଼ା ବାହାରନ୍ତି। ଆରେ ଚଢ଼େଇ ଦେଖ ଗେଲୁ, ହାଡ଼େ ଚଢ଼େଇ ଦେଖେ, ହାଡ଼େ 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 ଟିକେ ଦେଖ ଚଢ଼େଇଟା। ଏଠି ଏଠି ଶୁଖିଲା ଡାଳରେ ବସିଛି। ସେଇଟା ସେଇଟା ହାଡ଼, ସେଇଟା ସେଇଟା ସେଇପଟେ ସେଇପଟେ ଶୁଖିଲା ଡାଳରେ ସେଇଟା ଟିକେ ନା ଦେଖାଯାଉଛି, ସେଇଟା ବସିଛି ପୁରା। ଥକିଗଲୁ?
ଲୋକ କେହି ନାହାନ୍ତି ବୋଧେ। ଗେଲିକି ଟିକେ ବଜେଇ ଦିଅ। ନମ ଠାକୁର ନମ ନମ। ହଁ, ଯାଅ। ଯୁଅ। ସେ ପେଟେଇକି ନମ କରୁଛି।
ଏଇଠି ଗୋଟେ ଅଛି ଠାକୁରଙ୍କ ସାମ୍ନା ପାଖରେ ରାମ ବାବା। ତ ଏଇ ଜଣେ ବାବା ତ ଏଠି କ'ଣ କରନ୍ତି ତ ମୁଁ କହିପାରିବିନି। ବୋଧେ ଲାଗୁଛି ମୋତେ ଏଠି ଯଜ୍ଞ ଫଜ୍ଞ କ'ଣ ଗୋଟେ କରନ୍ତି କିମ୍ବା କ'ଣ ଗୋଟେ, ଯାହା ବି ହଉ, କ'ଣ ଗୋଟେ ପୂଜା କରନ୍ତି ଏଇଠି। ତ ଏଇ ସାମ୍ନାରେ ହେଉଛି ବଡ଼ ଚକ୍ରଟେ ଅଛି, ସେଥିପାଇଁ ବୋଧେ ଏଇ ଜାଗାଟାର ନାଁ ହେଉଛି ଚକ୍ରତୀର୍ଥ। ତ ଏଇଠି ଗୋଟେ ବଡ଼ ଚକ୍ରଟେ ଅଛି। ତ ଏଇଠି ମୋ ପୁଅ ଆଉ ଝିଅ ତାଙ୍କର ବଢ଼ିଆ ମଜାରେ ଖେଳୁଛନ୍ତି।
ସେ କ'ଣ ଦେଖିଲା? ଏ ବାବା, ଏ ବାବା, ନାଚ! ଆରେ ଆରେ ଆରେ! ଧୂପ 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 ପାଖକୁ ଯିବ, ଧୂପ ପାଖକୁ ଯିବ।
ଏଇଠି ଆମେ ଯାଉଛୁ ଉପରକୁ। ତ ଉପରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ସେପଟେ ପୂଜା ସାରିକି ଭିଡ଼ ବି ନଥିଲେ ସବୁ। ଏଠି ସବୁ ବାବା ସବୁ ଥାଆନ୍ତି। ସେ ସବୁ ଘର ଗୁଡ଼ାକ ଛୋଟ ଛୋଟ ଘର କରିକି ସବୁ ଅଛନ୍ତି ସେଠି। ତ ସେମାନଙ୍କୁ ଡାକିଦେଲେ ସାଙ୍ଗେ ସାଙ୍ଗେ ସେ ପୂଜା କରିଦିଅନ୍ତି। ତ ଏତେ ଭିଡ଼ ବି ରୁହନ୍ତିନି। ତ ଏଠି ଭୋଜି ଫୋଜି ବି କରିବା ପାଇଁ ଜଙ୍ଗଲ ଜାଗାଟା ଅଛି, ଭୋଜି ଫୋଜି କରିବା ପାଇଁ ବି ଭଲ ହୁଏ। ତ ଲୋକ ଆସନ୍ତି ଭୋଜି କରିବା ପାଇଁ ବି। ତ ଶିବରାତ୍ରିରେ ଏଠି ବେଶୀ ଅଧିକ ଶିବରାତ୍ରି ଆଉ ଯେଉଁ କ'ଣ ଏଇ ଯେଉଁ ଭୁଲି ଯାଉଛି ମୁଁ, ଶିବରାତ୍ରି ଆଉ ଯେଉଁ ଓହୋ ସେ ଯାହା ବି ହଉ, ତ ସେଇ ଦୁଇଟା ଦିନରେ ବହୁତ ଭିଡ଼ ରୁହନ୍ତି। ତ ଏଇଠି ଆମେ ଏବେ ଟିକେ ଦେଖିଦେଉଛୁ, ଏଇଠି ସବୁ ତାଙ୍କ ରହୁଛନ୍ତି। ତ ଘର ଦ୍ୱାର ବି ବଢ଼ିଆ ହେଇଛି। ଆଉ ଏପଟେ ଆମେ ଚଢ଼ୁଛୁ, ଦେଖୁଛୁ ଉପରେ କ'ଣ କ'ଣ ସବୁ କେମିତି ଦେଖାଯାଉଛି। ତ ଦେଖନ୍ତୁ ଆପଣମାନେ, ଉପରକୁ ଆମେ ଚଢ଼ିକି ଯାଉଛୁ। ଏଇଟା ତାଙ୍କର ହେଉଛି ପାଣି ଟାଙ୍କିଟେ ତ ତିଆରିଛନ୍ତି। ତ ସେଇଠି ଉପରେ ଚଢ଼ିକି ଆମେ ଟିକେ ଦେଖିଦେଉଛୁ ଯେ ଚାରିପଟେ କେମିତି ଦେଖାଯାଉଛି, ଉପରେ ଚଢ଼ିକି ତଳେ ପଟେ କେମିତି ଦେଖାଯାଉଛି। ତ ସେମ୍ ଚାରିପଟେ ଖାଲି ଜଙ୍ଗଲ ଜଙ୍ଗଲ, ମଝିରେ ପାଣି। ତ ଏମିତି ବଢ଼ିଆ ବି ଲାଗୁଛି, ତାଙ୍କର ରହିଛନ୍ତି ବଢ଼ିଆ। ଏଇ ଜାଗାଟା ବହୁତ ଗରମ ଦିନରେ ତ ବଢ଼ିଆ ହିଁ ଥଣ୍ଡା ଥଣ୍ଡା ଲାଗୁଛି। ତ ବଢ଼ିଆ ବି ଥିଲା ଜାଗାଟେ। ତ ଏଇଠି ସମସ୍ତେ ଆମେ ଉଠିକି ଦେଖୁଥିଲୁ। ତ ସେଇଠି ରହିଛି କେତେ ବଡ଼ ବଡ଼ ପଣସ, ସବୁ କରିକି ଖାଆନ୍ତି ନା କ'ଣ, ପଣସ ଖାଉଥିବେ ଯେହେତୁ ସେମାନେ ରହୁଛନ୍ତି। ତ ଆମେ ଏବେ ଚାଲିଲୁ ତଳକୁ। ମୁଁ ଭୁଲି ଯାଉଛି ଯେ କ'ଣ କ'ଣରେ ଭିଡ଼ ରୁହେ। ତ ମୁଁ କହିଦେଉଛି ଶିବରାତ୍ରି ଆଉ ଯେଉଁ ଶ୍ରାବଣ ମାସ, ସେ ଶ୍ରାବଣ ମାସଟାକୁ ମୁଁ ଭୁଲି ଯାଉଛି କ'ଣ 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 ହେଉଛି। ତ ଶ୍ରାବଣ ମାସ ଆଉ ଶିବରାତ୍ରି ଏଇ ଦୁଇଟା ମାସରେ ବହୁତ ହିଁ ଭିଡ଼ ହୁଅନ୍ତି। ତ ଏବେ ଆମେ ବାହାରିଲୁ। ତ କେମିତି ଲାଗିଲା ମନ୍ଦିରଟି ଆପଣମାନେ ଦେଖିକି ଲାଇକ୍ କରିବେ, କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଭିଡ଼ିଓଟିକି ମୋର ସେୟାର ମଧ୍ୟ କରିବେ।
ତ ଆମେ ଚାଲିଲୁ। ଏଇଠି ସେମାନେ ଟିକେ ଫଟୋ ଉଠା ଉଠି ହେବ। ତ ଛୁଆଙ୍କୁ ଧରିକି ଫଟୋ ଉଠାଇବାଟା ଭାରି ମୁସ୍କିଲ କଥା। ତ ସେ ତାଙ୍କ ଦେଖିବା ଫଟୋ ଉଠା ହେଉଛି। ତ ଆମେ ଚାଲିଲୁ ଏପଟେ। ଏପଟେ ଗୋଟେ ଅଛି ଉପରକୁ ଯିବା ପାଇଁ। ତ ଏଠି ଛୋଟ ପିଲା ଧରିକି ଯାଇ ହେବନି। ତ ଏପଟେ ଉପର ହେଲା, ମୁଁ କେବେ ଯାଇନି, ମୁଁ କେବେ ଏଇ ଉପରକୁ। ତ ଏପଟେ ଅଛି ଝରଣାଟେ ବଢ଼ିଆ ଅଛି। ପୁଣି କ'ଣ କ'ଣ ସବୁ ଅସୁର ହାଡ଼, କ'ଣ କ'ଣ ସବୁ ବହୁତ ବହୁତ ଜିନିଷ ଅଛି। ମୁଁ ତ ସେପଟେ କେବେ ଯାଇନି। ତ ଯିଏ ଯାଇଥିବେ ସେ ନିହାତି ଜାଣିଥିବେ। ତ ଏପଟେ ସବୁ କ'ଣ କ'ଣ ଅଛି, ତ ମୁଁ ଆପଣମାନଙ୍କୁ ଆଉ କେବେ ଦେଖେଇଦେବି ଭଲସେ ମନ୍ଦିରଟେ, ମୁଁ ଆପଣଙ୍କୁ ଆଉ କେବେ ଦେଖେଇଦେବି। ତ ଏବେ ତ ପିଲାଙ୍କୁ ଧରିକି ଆସିକି ଏତିକି ଦେଖେଇବାଟା ମୋ ଦ୍ୱାରା ସମ୍ଭବ ହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖନ୍ତୁ, ଆମେ ତ ବୁଲି ଯାଇଥିଲୁ ଚକ୍ରତୀର୍ଥ ପୂଜା କରିବା ପାଇଁ। ତ ମନ୍ଦିର ହେଉଛି ଏଇଭଳିଆ କିଛି ମନ୍ଦିର, ପୁରୁଣା ମନ୍ଦିର। ତ ବଢ଼ିଆ ଭିତରେ ସବୁ ସୁବିଧା କରାହେଇଛି। ତ ଭଲ ଲାଗିଲେ ଭିଡ଼ିଓଟି ମୋର ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବହୁତ ସାରା ସେୟାର ମଧ୍ୟ କରିବେ। ତ ବାଏ।